ଲକଡାଉନ ସମୟରେ ଫାଇନାନ୍ସ କମ୍ପାନୀଙ୍କ ଜୁଲମ ସହି ନପାରି ଆତ୍ମହତ୍ୟାର ଚେତାବନୀ ଦେଲେ ମହିଳା। ଆରବିଆଇ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ବାହାନଗା ବ୍ଲକ ଅଞ୍ଜି ପଞ୍ଚାୟତରେ 5ଟି ଫାଇନାନ୍ସ କମ୍ପାନୀର ମହିଳା ଗ୍ରୁପ ଉପରେ ଋଣ ପରିଶୋଧ କରିବା ପାଇଁ ଜୁଲମ କରାଯାଉଥିବା ଦେଖିବାକୁ ମିଳିଛି। ଏଥିପାଇଁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇବା ସହ ଲକଡାଉନ ପାଇଁ ସରକାରୀ ନିୟମ ଅନୁସାରେ ଋଣ ଶୁଝିବା ପାଇଁ କରିଥିବା ଅବଧିକୁ କଡ଼ାକଡ଼ି ପାଳନ କରାଗଲେ ଆତ୍ମହତ୍ୟା ଚେତାବନୀ ଦେଇଛନ୍ତି ମହିଳା। ନିୟମ ଉଲ୍ଲଂଘନକାରୀ ସଂସ୍ଥା ବିରୁଦ୍ଧରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଞ୍ଜି ସରପଞ୍ଚ ତପନ କୁମାର ରାଉତ କହିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ସମ୍ବନ୍ଧ ଗ୍ରୁପର ମାଳତୀ ମହାରଣା। ଆଉ 3ଟି ସଂସ୍ଥାରୁ ମୁଁ ପଇସା ଉଠେଇଛି। ସବୁ ସଂସ୍ଥାରେ ଆମେ 3 ବର୍ଷ ହେଲା ଦେଇନେଇ ଭଲ ରଙ୍ଗ ଆମେ ଗ୍ରୁପର ପଇସା ନେଇକି ଆମେ ଭଲିକି ଆମର କରୁଥିଲୁ କିମ୍ବା ଛୋଟ ମୋଟ ବିଜନେସ୍ କରିକି ଚଳୁଥିଲୁ। ଏବେ ଲକଡାଉନ୍ ଅବଧି ପାଇଁ ଆମେ ଗ୍ରୁପର ଋଣ କିସ୍ତି ଦେଇପାରୁନାହୁଁ। ସେଥିପାଇଁ ସାର୍ ଆସିକି ଆମକୁ ବହୁତ ମାନେ ବାଧ୍ୟ କରୁଛନ୍ତି, ତୁମେ ସୁଧ ଦିଅ, ଋଣ ଦିଅ, ସବୁ ଦିଅ, ଯଦି ନଦେବ ତୁମକୁ ବର୍ଦ୍ଧିତ ଆକାର ସୁଧ ତୁମକୁ ଦେବାକୁ ପଡ଼ିବ। ଆମେ ସାର୍ ଖାଇତେ ପାଉନେ ଘିଣି, ବର୍ତ୍ତମାନ ଛୁଆମାନେ ଆସିକି ବସିଛନ୍ତି, ଆମେ କେଉଁଠୁ ଆଣିକି ଦେବା? ଆମ ପାଇଁ ଓଡ଼ିଶା ସରକାର କିଛି ଋଣ ଛାଡ଼ କଲେ ଆମେ ଉପକୃତ ହେବା।
ଗ୍ରୁପ୍ରୁ ପଇସା ଆଣିଥିଲି, ଗ୍ରୁପ୍ ମାଷ୍ଟର ଆରୋହଣ ଗ୍ରୁପ୍ରୁ ଆଉ ଅନ୍ନପୂର୍ଣ୍ଣା ଗ୍ରୁପ୍ରୁ, ତାପରେ ମାତୃ ଫାଇଦା ଗ୍ରୁପ୍ରୁ ଆଣିଥିଲି। ସେ ସାର୍ ଆସିକି ଆମକୁ ବାରମ୍ବାର ପଇସା ମାଗୁଛନ୍ତି। ଯେତେ ମନା କଲା ସତ୍ତ୍ୱେ ବି ସେ ବାରମ୍ବାର ମାଗୁଛନ୍ତି ଯେ ଗୋଟେ ଗୋଟେ କିସ୍ତି ଦିଅ, ନହେଲେ ସୁଧ ଦିଅ। ସୁଧ ଯଦି କିସ୍ତି ଯଦି ନ ଦେବ, ସୁଧର ସୁଧ ଲାଗୁ ହେବ। ତେଣୁ କରିକି ଆମକୁ ସୁଧର ସୁଧ ଦେବାକୁ ପଡ଼ିବ। ଆଉ ବେଶୀ କଥା କହିଲା ବେଳକୁ ସେ ଆମକୁ ମାନେ ବାଧ୍ୟ କରୁଛନ୍ତି ଦେବା ପାଇଁ। ଆମେ କେଉଁଠୁ ଆଣିକି ଦେବା? ସାର୍, ଆମକୁ କିଛି କୁଳ କରନ୍ତୁ, ସୁଧ ଛାଡ଼ କରନ୍ତୁ କିମ୍ବା ନହେଲେ କିଛି ଆମକୁ କିଛି ହେଲ୍ପ କରନ୍ତୁ।
ବନ୍ଧନରୁ ପଇସା ନେଇଛି, ସମ୍ବନ୍ଧରୁ ପଇସା ନେଇଛି, ସେଣ୍ଟ୍ରମରୁ ପଇସା ନେଇଛି। 3ଟା ଗ୍ରୁପରୁ ପଇସା ନେଇକି ମୋର ଘର ଚଳାଏ। ଆଉ ଏଇ ଯେଉଁ ସେଣ୍ଟ୍ରମ ନେଲା ପରେ ପଇସା, ଏଇ ଯେଉଁ ଲକଡାଉନ୍ ହେଲା ପରେ ଆମର 3 ମାସ ରିହାତି ଥିଲା। ଥିଲା ପରେ ବର୍ତ୍ତମାନ ସମସ୍ତେ ତାଗିଦା କରୁଛନ୍ତି ଯେ ଅଫିସ୍ ଖୋଲା ହେଲାଣି, ପଇସା ଦିଅ। ଯଦି ପଇସା ନ ଦେବ, ଚକ୍ରବର୍ତ୍ତୀ ସୁଧ ଦେବ। ଯଦି ଚକ୍ରବର୍ତ୍ତୀ ତୁମ ଜିନିଷପତ୍ର ବିକିଦିଅ, ନିଜେ ବନ୍ଧା ପଡ଼। କିନ୍ତୁ ଆମେ କଲେକ୍ସନ୍ ପାଇଁ ଆମେ 5 ତାରିଖ ଯିବୁ। କଲେକ୍ସନ୍ 5 ତାରିଖ ଅଛି, 5 ତାରିଖ ପଇସା ଆଣିବୁ। ଆମେ ସାର୍ କେଉଁଠୁ ଆଣି ଦେବା ପଇସା? ଆମେ ତ ନିଜେ ଖାଇତେ ପାଉନେ ନା। ଯେଉଁମାନେ ଛୁଆ ସ୍ୱାମୀ ମାନେ ଆସିଲେ, ସେମାନେ ସବୁ ରହିଗଲେ ସବୁ କରେଣ୍ଟରେ। ଆଉ ଶାସନକୁ କହୁଛି ଯେ ଏତିକି ଆମ ପାଇଁ କିଛି ଦୟା କରନ୍ତୁ। ସମସ୍ତଙ୍କ ପାଇଁ ସମସ୍ତେ ବୁଝୁଛନ୍ତି, ଆମ ପାଇଁ କିଛି ସହାୟତା କରନ୍ତୁ। ଆମେ କି ପ୍ରକାର ବଞ୍ଚିବା? ଯଦି ଆମକୁ ପାଇଁ ସହାୟତା ନ କରିବେ, ଆମେ ସବୁ ସ୍ତ୍ରୀ ଲୋକମାନେ ଜୁଟିଛୁ, ଆମେ ସୁସାଇଡ଼ କରିବାକୁ ବାଧ୍ୟ ହେବୁ।
ତେଣୁ ଆଜି ଯେଉଁ ଏଇ ଫାଇନାନ୍ସ ବାବଦରେ ଯେଉଁ ମହିଳାମାନେ ଏକଜୁଟ ହେଇଛନ୍ତି, ସେଥିପାଇଁ ଆମେ ମଧ୍ୟ ସେ ଫାଇନାନ୍ସର ଯେଉଁ ଆଦାୟ ସଂସ୍ଥା ଆସୁଛି, ତାଙ୍କୁ ବାରମ୍ବାର ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଯେଉଁ ଆରବିଆଇର ନିୟମକୁ ଟିକେ ମାନନ୍ତୁ ଏବଂ 3 ମାସ ଯେଉଁ କୋହଳ ଅଛି, ସେମାନଙ୍କୁ ସେଥିରେ ମଧ୍ୟ ସୁଯୋଗ ଦିଅନ୍ତୁ। କିନ୍ତୁ ସେମାନେ କାହା କଥା ନ ମାନି ଯେଉଁ ବାରମ୍ବାର ଆସୁଛନ୍ତି, ସେଥିପାଇଁ ମଧ୍ୟ ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ। ତେଣୁ ସେମାନଙ୍କୁ ମଧ୍ୟ କହୁଛୁ, ଆଉ ଅଧିକ ହୋହାଲ୍ଲା ନକରି ତେଣୁ ଏମାନଙ୍କୁ ତାଙ୍କୁ ସହଯୋଗ କରନ୍ତୁ ଏବଂ ଏ କୋଭିଡ଼ରେ ଦେଶ କେମିତି ଉନ୍ନତି ହେବ, ସେଥିପାଇଁ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ।